ପ୍ରଭୁ ଜଗନ୍ନାଥଙ୍କ ଜମିଜମା ବାବଦରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଖୋର୍ଦ୍ଧା ବ୍ଲକ ନରଣଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଜମିପଟ୍ଟାରେ ଜମିଦାରଙ୍କ ନାମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ଗେୱାଟ ପରିବର୍ତ୍ତେ ଓଡ଼ିଶା ସରକାର ଉଲ୍ଲେଖ ହେବା ସହ କିଣାବିକା କରାଯିବା ଉଦ୍ଦେଶ୍ୟ ନେଇ 2014 ମସିହା ସଠିକ୍ ଭାବେ ଚିହ୍ନଟ କରାଯାଇନାହିଁ। ଯାହାଫଳରେ ରାଜସ୍ୱ କମିଶନର ଏକ ବିଜ୍ଞପ୍ତି ଜରିଆରେ ଏଖରାଜାତ ମାହାଲା ଅଞ୍ଚଳର ସମସ୍ତ ଜମି ଉପରେ ବିକ୍ରି ବଟାର ଅଙ୍କୁଶ ଲଗାଇଛନ୍ତି। ପରେ ଏଠାକାର ହଜାର ହଜାର ଲୋକେ ନିଜର ଭିଟାମାଟିକୁ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ହେଲେ ଜନଶୁଣାଣି କୌଣସି ଫଳପ୍ରଦ ନ ହେବାରୁ ଆନ୍ଦୋଳନ ପନ୍ଥାକୁ ଆପଣେଇବାକୁ ଅଣ୍ଟା ଭିଡ଼ିଛି ନରଣଗଡ଼ ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତି। ପୁରୀ ମନ୍ଦିର ପ୍ରଶାସନ, ଓଡ଼ିଶା ଖଣି ନିଗମ, ଜିଲ୍ଲା ପ୍ରଶାସନ ଓ ପୋଲିସର ଉପସ୍ଥିତିରେ ଆରମ୍ଭ ହୋଇଥିଲା ଭିଟାମାଟି ବଞ୍ଚାଅ ପାଇଁ ଜନଶୁଣାଣି। ମନ୍ଦିର ପ୍ରଶାସନର ଉପପ୍ରଶାସକ, ଅତିରିକ୍ତ ବନ୍ଦୋବସ୍ତ ଅଧିକାରୀ, ଖଣି ନିଗମର ରିଜୋନାଲ ମ୍ୟାନେଜର, ଉପଜିଲ୍ଲାପାଳ ଓ ପୋଲିସ ଦୀର୍ଘ 3 ଘଣ୍ଟା ଧରି ଭିଟାମାଟି ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ପ୍ରଜାମେଳି ପାଟିତୁଣ୍ଡ ଆରମ୍ଭ କରିଦେଇଥିଲେ। ତେବେ ନରଣଗଡ଼ ପଞ୍ଚାୟତର ସମସ୍ତ ଜମି ଶ୍ରୀଜଗନ୍ନାଥ ବିଜେଙ୍କ ନାମକୁ ଚାଲିଯାଇଥିବା ବେଳେ 11 ଏକର 2ଟି ଖଣ୍ଡାଲାଇଟ୍ ପାହାଡ଼ କିଭଳି ଓଡ଼ିଶା ସରକାରଙ୍କ ନାମକୁ ଗଲା ଓ ଓଡ଼ିଶା ଖଣି ନିଗମ ଏହାକୁ 30 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆମର 6ଟି ମୌଜା ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ନରଙ୍ଗଡ଼ ପଞ୍ଚାୟତ ଏବଂ ତାପଙ୍ଗ ପଞ୍ଚାୟତ ଆମର ଯେଉଁ ଏତକ ଆମର ପ୍ରଭାବିତ ହୋଇଛନ୍ତି। ଏଥିରେ 6000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଆମ ପଞ୍ଚାୟତର 6000 ଲୋକ ଜମି ଜମା ତାଙ୍କର ପାଇପାରୁନାହାନ୍ତି କି କିଛି ନିଷ୍ପତ୍ତି ଫଳପ୍ରଦ ହେଲା ନାହିଁ ଏବଂ ଆମେ ଯେଉଁ ଆଶା ରଖିଥିଲୁ ପ୍ରଶାସନ ପାଖରେ, ସେ ଆଶା ଆମର କିଛି ଫଳପ୍ରଦ ହେଲା ନାହିଁ। ୟାର ପଦକ୍ଷେପ ଆମେ ଯେହେତୁ ଆମର କୌଣସି ନିଷ୍ପତ୍ତି ସେ ଠିକ୍ରେ ଦେଇପାରିଲାନି, ଆମେ ବାଧ୍ୟ ହେବୁ। ଆମର ଯେପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ପଟା କରା ନଯାଇଛି, ଆମେ ସେପର୍ଯ୍ୟନ୍ତ ଆନ୍ଦୋଳନ ପନ୍ଥା ବାଛି ନେବୁ ଏବଂ ଆନ୍ଦୋଳନ କରିବୁ।
ଇଏ ନରଗଣ ଗ୍ରାମ ପଞ୍ଚାୟତରେ 1965 ମସିହା ପରଠାରୁ ଆଉ ବନ୍ଦୋବସ୍ତ ହେଇନାହିଁ। ତେଣୁ ଏ ଅଞ୍ଚଳର ସମସ୍ତ ଜମିର ଜମିଦାର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଦୀର୍ଘ ହଜାର ହଜାର ବର୍ଷ ତଳୁ ଏଠି ବସବାସ କରିଆସୁଥିଲେ ମଧ୍ୟ ଆଜି ଆମ ଏ ଅଞ୍ଚଳବାସୀ ସମସ୍ତେ ଭୂମିହୀନ। ସେହି ସମ୍ପର୍କରେ ଆଜି ଆମେ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିଲୁ, କିନ୍ତୁ ସେଭଳି କିଛି ସୁଫଳ ମିଳିଲା ନାହିଁ। କିନ୍ତୁ ଦୁଃଖର କଥା, ସରକାରଙ୍କର ଆବଶ୍ୟକତା ପାଇଁ ଏଇ ଅଞ୍ଚଳରୁ ଯେଉଁ ଖଣି ଖନନ କାର୍ଯ୍ୟ, ଖଣିରୁ ପଥର ନେଇ ସେମାନେ ପଠାଉଛନ୍ତି, ଆମେ ତାକୁ ବିରୋଧ କରିବା ପାଇଁ ଯାଉଛୁ। ଆମେ ବର୍ତ୍ତମାନ ବୁଝିପାରୁନୁ ଯେ ଆମେ ଏଇ ଭାରତର ନାଗରିକ, ଓଡ଼ିଶାର ଅଧିବାସୀ ନା ନୁହେଁ, କାରଣ ଆମର ତ ଗୋଟିଏ ଇଞ୍ଚ ଜମିର ବି ମାଲିକାନା ଆମ ପାଖେ ନାହିଁ। ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ, ଆନ୍ଦୋଳନ କରିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିବୁ।
ବଂଶାନୁକ୍ରମିକ ଭାବେ ଏଠାକାର ପ୍ରଜାଙ୍କ ନାମରେ ସମ୍ପତ୍ତି ବାଡ଼ି ସ୍ଥିତିବାନ ଥିବାବେଳେ ଏହାକୁ ବିକ୍ରି ଖରିଦ କରି ନିଜର ଅଭାବ ଅନାଟନ ମେଣ୍ଟାଉଥିଲେ ନରଣଗଡ଼ ପଞ୍ଚାୟତବାସୀ। ହେଲେ ସମସ୍ତ ଜମିଜମା ଶ୍ରୀଜଗନ୍ନାଥଙ୍କ ନାମକୁ ଚାଲିଯିବା ପରେ ଏହି ଅଞ୍ଚଳର ଗରିବ, ଅସହାୟ ଓ ବିଧବାମାନେ ଚିକିତ୍ସା ଏବଂ ଝିଅ ବାହାଘର ପାଇଁ ଜମିଜମା ବିକ୍ରି କରିପାରୁନାହାନ୍ତି କିମ୍ବା ଋଣଟିଏ ମଧ୍ୟ କରିପାରୁନାହାନ୍ତି। ଏପରିକି ଆବାସିକ ପ୍ରମାଣପତ୍ର ହେଉ କିମ୍ବା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଆଦି ଯୋଜନାରେ ଘର ଖଣ୍ଡେ ପାଇପାରୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିବା ସହ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିବା ଆରମ୍ଭ କଲେଣି।
ଆମେ ବାରମ୍ବାର ଅଫିସରମାନଙ୍କ ସହିତ ଦେଖା ହେଲା ବେଳେ ଆଜି ଜନଶୁଣାଣି କରିବାକୁ ଆସିଥିଲେ। ଜନଶୁଣାଣି ସେ କରିଲେ, କିନ୍ତୁ ଯେଉଁ ଜମିବାଡ଼ି ରେଜିଷ୍ଟ୍ରେସନ ହେଇପାରୁନି, ତାପରେ ସେ କିଛି ଫାଇନାଲ କରିପାରିଲେନି। ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିକି ଜାନୁଆରୀ 15 ଭିତରେ ଆମକୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଯଦି ସେ ତାରି ଭିତରେ ଆମର ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ତାହେଲେ ବାଧ୍ୟ ହେଇକି ଲୋକମାନେ ଆନ୍ଦୋଳନକୁ ବାହାରିବେ।
କିଏ ଆ ଉପରେ ଅଥରିଟି ଯିଏ ଆମକୁ ଦେବ? ତମେ ଯଦି ଆସୁଛ, ଖାଲି କହିଦେଉଛ, ଇଆଡ଼େ ଆମେ ବାଟ ବି ଆମକୁ ଦେଖଉନା। ଆଜି ପାଇଁ ଖାଲି ଆମରି ଗାଁଟା ନୁହଁ, ଏଠି ଆପଣ ଦେଖିଥିବେ ଜଟଣୀ ଫଟଣୀ ଯେତକ ସେ ପଲିଟିକାଲ ଲିଡର ମାନେ ସବୁ କିଏ ଆତ୍ମହତ୍ୟା ଦେବୁ, ଇଏ କରିବୁ, ସେଇଟା ପଲିଟିସାଇଜ କରିଛନ୍ତି। ଇଏ ତାକୁ ପ୍ରଶାସନ ତାକୁ ଘୋଡ଼େଇକି ରଖୁଛି କି କୋଉଥିପାଇଁକା, ସେଇଟା ଆମକୁ ଜଣା ନାହିଁ। ଆଜି ପ୍ରଜା ସରକାର ହଉ କି ଇଏ ଜଗନ୍ନାଥ ହୁଅନ୍ତୁ, ଆମେ ସଦାବେଳେ ପ୍ରଜା ହିଁ ରହିବୁ। ତ ଆମକୁ ତମେ ଜଣଉନ, ଆମେ ଇଆଡ଼ିକି ଏ କୂଳରେ ହବୁନି କି ସେ କୂଳରେ ହବୁ।
ଯେତେବେଳେ 1965 ମସିହାରେ ଆମକୁ ପଟ୍ଟା ପ୍ରଦାନ କରାଗଲା, ସେଥିରେ ଜମିଦାରଙ୍କ ନାଁ ଲେଖାଗଲା ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ଆଡମିନିଷ୍ଟ୍ରେଟିଭ ତରଫ ଖେୱାଟ ନମ୍ବର 1, ଏବଂ ପ୍ରଜା ରଖାଗଲା ଆମମାନଙ୍କୁ। ସ୍ଥିତିବାନ ସତ୍ତ୍ୱ ବି ଆଜ୍ଞା ଦିଆଗଲା ଏବଂ ରେଣ୍ଟ ଫିକ୍ସେସନ କରାଗଲା। ଆମେ 65 ମସିହାରୁ ବର୍ତ୍ତମାନ ସୁଦ୍ଧା କର ଦେଇ ଆସୁଛୁ ଓଡ଼ିଶା ସରକାରଙ୍କୁ ଆଜ୍ଞା। କିନ୍ତୁ ଦୁର୍ଭାଗ୍ୟବଶତଃ 2012 ମସିହାରୁ ଆମର ବିକା କିଣା ଏବଂ ବନ୍ଧକ ଟ୍ରାନ୍ସଫରେବୁଲ ରାଇଟଟାକୁ ସେମାନେ କାଟି ନେଇଗଲେ। ଆମର କୌଣସି ବିକା କିଣା ଏଠି ହେଉନାହିଁ ଆଜ୍ଞା। ଯେଉଁ ଖଣ୍ଡୋଲାଇଟ୍ ପାହାଡ଼ ଏଠି ଆଜ୍ଞା ଥିଲା, ଯୋଡ଼େ ପାହାଡ଼, ଗୋଟେ 9 ଏକର ଆଉ ଗୋଟେ 2 ଏକର ସମଥିଙ୍ଗ, ଏମିତି 11 ଏକରର ପାହାଡ଼କୁ ଜଗନ୍ନାଥ ମହାପ୍ରଭୁ ବିଜୟଙ୍କ ନାଁରେ ଥିଲା, ତାକୁ ଓଡ଼ିଶା ସରକାର ସେଥିରେ ଜମିଦାର ହେଇଗଲେଣି ଏବଂ ଓଏମସି କି 30 ବର୍ଷ ହେଲା ଲିଜ୍ ବି ସେମାନେ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ଓଏମସି ଆସିକିରି ତାର ଖଣି ଖାଦାନ କାମ ଆରମ୍ଭ କରିସାରିଲାଣି ବଡ଼ ବଡ଼ ମେସିନାରୀ ପକେଇକିରି। ତା ଦ୍ୱାରା ବି ବହୁତ ଲୋକ ଏଠି ଜୀବନ ଜୀବିକା ବି ହରେଇ ସାରିଲେଣି ଆଜ୍ଞା। ତା ସାଙ୍ଗେ ସାଙ୍ଗେ ଯେଉଁ ଲୋକ ଜୀବନ ଜୀବିକା ହରେଇ ଦେଇଥିଲେ ତାଙ୍କୁ ସେମାନେ ବି ଏଜିଟେସନ କଲା ପରେ ବି ସେମାନଙ୍କୁ ସେ ଅଧିକାର ବି ଦିଆଯାଉନାହିଁ, ସେ ଖଣିରେ ପୂରେଇ ଦିଆଯାଉନାହିଁ। ତାହେଲେ ଆମମାନଙ୍କର ପଟ୍ଟାରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ଅଛନ୍ତି, ଆମକୁ ଓଡ଼ିଶା ସରକାର କରାଯାଇ ଆମର ଟ୍ରାନ୍ସଫରେବୁଲ ରାଇଟଟାକୁ ଫେରେଇ ଦିଆଯାଉ। ଏଇଆ ଆମର ଡିମାଣ୍ଡ ହେଲା ତାଙ୍କ ଆଗରେ।
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ନ୍ୟାୟରେ ସମସ୍ତ ପାଇଁ କଟକଣା ଥିଲେ ମଧ୍ୟ ସରକାର ଆବଶ୍ୟକତା ପାଇଁ ଏହି ଅଞ୍ଚଳର ଖାସ୍ ଜଗନ୍ନାଥଙ୍କ 11 ଏକର ଜମି ଓଡ଼ିଶା ସରକାରଙ୍କ ଖାତାକୁ ନେଇ ତାକୁ ଖଣି ନିଗମକୁ ଖଣି ଖନନ ପାଇଁ ଦେଇଛନ୍ତି। ହେଲେ ଶହ ଶହ ବର୍ଷ ଧରି ନିଜର ସ୍ଥିତିବାନ ଜମିରେ ରହୁଥିବା ଲୋକଙ୍କ ଜମି ପଟ୍ଟାକୁ ନାମ ସଂଶୋଧନ କରାଯାଇ ଶ୍ରୀ ଜଗନ୍ନାଥ ନାମକୁ ଚାଲିଯାଇଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ବିଚାର କରିବାକୁ ନରଣଗଡ଼ବାସୀ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।